ଆଉ ଟିଚର୍ସ ମାନେ ମୋ ମାଆକୁ ବହୁତ କମ୍ପ୍ଲେନ୍ କରୁଥିଲେ ଦ୍ୟାଟ୍ ସେ ଷ୍ଟଡି ଛଡ଼ା ସବୁ କିଛି କରୁଛି, ବଟ୍ ମୁଁ କ୍ଲାସ୍ ମନିଟର ଥିଲି। ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା। ବାବା କହୁଥିଲେ କି though I was very talkative, ସେଥିପାଇଁ ମୋ ମୁହଁଟା ହିଁ ବନ୍ଦ କରିବା ପାଇଁ କ୍ଲାସ୍ ମନିଟର କରିଦେଇଥିଲେ। ବଟ୍ ମୋର ସେତେବେଳଠୁ ମୋର ଏକ୍ସଟ୍ରା କରିକୁଲାର ଯେମିତି ଭରତନାଟ୍ୟମରେ ମୁଁ ମାଷ୍ଟର୍ସ କରିଛି। I got scholarship also in Bharatanatyam. ତ ମୁଁ ସ୍କୁଲର ହେଇକି ଯେହେତୁ ରେପ୍ରେଜେଣ୍ଟ କରୁଥିଲି ଆଣ୍ଡ ମୁଁ ଆୱାର୍ଡ଼ସ୍ ନେଇକି ଆସୁଥିଲି, ସେଇ ଗୋଟେ ଜିନିଷ ପାଇଁ ଟିଚର୍ସ ମାନେ ବେଶୀ କିଛି କହିପାରୁନଥିଲେ। ସୋ ମୁଁ ଗୋଟେ କଥା କହିବି, ଏବେ ଯେହେତୁ ମୁଁ ବି ମା ହେଇଛି, ସୋ ମୁଁ ଚାହେଁ ନା କି ମୁଁ କେବେ ମୋ ଛୁଆକୁ ପାଠ ପଢ଼ିବା ପାଇଁ ସ୍ପେଶାଲି ଗୋଟେ ବର୍ଡନ୍ ତାଙ୍କୁ ଉପରେ ଦେବାକୁ, କାହିଁକି ଏବେ ବହୁତ କିଛି ଷ୍ଟାଇଲ୍ ଅଫ୍ ଷ୍ଟଡିଂ ବହୁତ ଚେଞ୍ଜ ହେଇସାରିଲାନି। ଆଜିକାଲି ଆମେ ଦେଖୁଛେ robotic way of studying, ଲୋକେ ସେମିତି ଭାବେ ପାଠ ପଢ଼ୁଛନ୍ତି। ସୋ ବସ୍ ଏଇ କହିବି କି ଯାହାର ଯେଉଁଟା ସ୍ୱପ୍ନ ଅଛି, ସେଇ ସ୍ୱପ୍ନଟାକୁ ସଦାବେଳେ ଚେଷ୍ଟା କରନ୍ତୁ କି କେମିତି ଭାବେ ପୂରଣ କରିବେ। And never think that the kind of work which you do, it's a small or it's a big. Never ever compare yourself to anybody. You must have your own ideas, your own passion, your own perseverance and your own courage. ଆଉ ସେଇଟା ହିଁ ଆପଣଙ୍କୁ କୋଉଠି ନା କୋଉଠି ସୋସାଇଟିରେ ଗୋଟେ ଜାଗାକୁ ପହଞ୍ଚେଇବେ। ସୋ ମୁଁ ଗୋଟେ କଥା କୁହେ, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଏକ କରିକି ଏଠି ପଠେଇଛନ୍ତି, ଆମଠୁ କେହି ବି ଅଲଗା ନୁହେଁ। We all are same. ଶୁଧୁ ଆମ ମନ ଭିତରେ କୋଉଟା ଇଚ୍ଛା ଅଛି, what we want to be, what is our goal in our life, that's more important. So bus ଏଇ କହିବି ସମସ୍ତଙ୍କୁ, no matter what, you may fail, you may pass. ଯଦି ବି ଆପଣ ଫେଲ୍ କରୁଛନ୍ତି, don't be disheartened for that. ଭଗବାନ କୋଉଠି ନା କୋଉଠି କୋଉ ଗୋଟେ ଜାଗାରେ ଆଉ ଗୋଟେ କିଛି ଚିନ୍ତା କରିକି ରଖିଥିବ। ସେଥିପାଇଁ କିପ୍ ଆଚିଭିଂ। ଆଉ ଗୋଟେ ଜିନିଷ ହେଉଛି, keep smiling with an open heart. Thank you so much. Jai Jagannath. Hope you all are having a great time. Thank you.